ଗୋଟିଏ ଛାତ ତଳେ ଚାଲିଛି ତିନୋଟି ଅଙ୍ଗନବାଡି କେନ୍ଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କର୍ସିଂ ଗାଁରେ। ତିନୋଟି ଅଙ୍ଗନବାଡି କେନ୍ଦ୍ରର ପିଲାଙ୍କୁ ନେଇ ଗୋଟିଏ ଛାତ ତଳେ ଚାଲିଛି ପାଠପଢ଼ା। ମହିଳା ଓ ଶିଶୁଙ୍କ ଉନ୍ନତି ପାଇଁ ସରକାର ପାଣି ଭଳି ଅର୍ଥ ଖର୍ଚ୍ଚ କରିଛନ୍ତି, ହେଲେ ଏଠାରେ ଶିଶୁ ବିକାଶ ବାଟବଣା ପାଲଟିଛି। ତେବେ ଏହି ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ସ୍ୱାସ୍ଥ୍ୟ ସେବା, ପରାମର୍ଶ ସେବା, ପୁଷ୍ଟି ସେବା ଓ ପ୍ରାକ୍ ବିଦ୍ୟାଳୟ, ମମତା ଦିବସ ଓ ପୋଲିଓ ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ ଅଙ୍ଗନବାଡି କେନ୍ଦ୍ରରେ ହିଁ କରିଥାନ୍ତି। କିନ୍ତୁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ବିଭିନ୍ନ ଅବ୍ୟବସ୍ଥା ହେତୁ ଆଜି ସବୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶିଶୁମାନେ।
ପାଣି ନାହିଁ, ଲାଇନ୍ ନାହିଁ, ଏଠି ବହୁତ ଗରମ ହେଉଛି, ଛୋଟ ପିଲା ହଇରାଣ ହେଉଛନ୍ତି।
ତାହେଲେ ଏମିତି ମାନେ ଏଠି ସବୁବେଳେ ଆସିଥିବେ ଟୀକା ନେବା ପାଇଁ?
ହଁ, ସବୁବେଳେ ଆସୁ।
ସବୁବେଳେ ଏଇଭଳି ଅବ୍ୟବସ୍ଥା ଲାଗି ରହିଛି?
ହଁ, ସବୁବେଳେ ଏମିତି ଅସୁବିଧା ଲାଗି ରହିଛି।
ସବୁଠୁ ବଡ଼ ପଏଣ୍ଟ ଇମ୍ୟୁନାଇଜେସନ୍ ଏଠି ହେଉଛି। ବହୁତ ପିଲା ଏଠି, ଏତେ ଲୋଡ଼ ଆମର ଯେ ଇଞ୍ଜେକ୍ସନ୍ ଲୋଡ଼ ବହୁତ, କିନ୍ତୁ ଏଠି କରେଣ୍ଟ ଅଭାବ ଯୋଗୁଁ ସମସ୍ତେ ପୁରା ଝାଳ ନାଳରେ ବିରକ୍ତି ହେଇଯାଉଛି। ମୋତେ ବି ଟୀକା ଦେବାକୁ ବହୁତ ବିରକ୍ତି ଲାଗୁଛି। ଝାଳରେ ସମସ୍ତେ ପୁରା ଗାଧୋଇ ପଡ଼ୁଛନ୍ତି। ତ ଆଉ ପାଣିର ବି ଟିକେ ଅସୁବିଧା ଅଛି ଏଠି। ଟିକେ ସପ୍ଲାଏ ପାଣି ଏଠି ସୁବିଧା କରିଦେଲେ ଅଙ୍ଗନବାଡ଼ି ସେଣ୍ଟରକୁ ଏବଂ କରେଣ୍ଟ ସୁବିଧା କରିଦେଲେ ଗଭର୍ଣ୍ଣମେଣ୍ଟ, ଆମକୁ ଟିକେ ବହୁତ ଉପକୃତ ହୁଅନ୍ତୁ।
ତେବେ ଏହି ଅଙ୍ଗନବାଡି କେନ୍ଦ୍ର ପାଇଁ ସ୍ୱତନ୍ତ୍ର ଗୃହ ଥିଲେ ମଧ୍ୟ ସେହି ଗୃହଗୁଡ଼ିକ ମରାମତି କାମ ସରୁନଥିବାରୁ ଦୀର୍ଘ ଦିନ ପାଇଁ ପ୍ରାକ୍ ବିଦ୍ୟାଳୟ ଓ ରୋଷେଇଠାରୁ ଆରମ୍ଭ କରି ମମତା କାର୍ଯ୍ୟକ୍ରମ ଗୋଟିଏ କେନ୍ଦ୍ରରେ ହିଁ ହେଉଛି। ଗୋଟିଏ ଛାତ ତଳେ ତିନୋଟି ଗ୍ୟାସ୍ ସିଲିଣ୍ଡର ରହି ରୋଷେଇ କାର୍ଯ୍ୟ କରାଯାଉଥିବାରୁ ଶିଶୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏଣୁ ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଏକାଠି କରୁଥିଲେ, କାହିଁକିନା ଫ୍ଲୋର୍ର ଅଙ୍ଗନବାଡ଼ି ବିଲ୍ଡିଂ ଅଧା ହେଇଛି, ସେଥିପାଇଁ ୱାନ୍ ଫ୍ଲୋର୍ ମିଶିକି କରୁଥିଲେ। ବର୍ତ୍ତମାନ ସେ କେନ୍ଦ୍ରରେ ଲାଟ୍ରିନ୍, ବାଥରୁମ୍, ରୋଷେଇ ଘର ତିଆରି କରାଯାଉଛି। ତେଣୁକରି ସେମାନେ ଏପଟକୁ ସିଫ୍ଟ ହେଇଛନ୍ତି। ସେଇଟା ତିଆରି ସରିଲା ପରେ ପୁଣି ସେମାନେ ସେପଟକୁ ପଳେଇଯିବେ।
ଆମର ସେଇଟା କରସିଙ୍ଗି 1 ଆଉ 3 କେନ୍ଦ୍ରର ରିପେୟାର କାମ ଚାଲିଛି। ସେଇଟା ବର୍ତ୍ତମାନ ସରିବା ଉପରେ। ସେଥିପାଇଁ କିଛି ଦିନ ପାଇଁ ସେଇ ଅଙ୍ଗନବାଡ଼ି ଦୁଇଟା କେନ୍ଦ୍ରକୁ ଆମେ ଦୁଇ ସେଣ୍ଟରରେ ଚାଲୁ କରିବା ପାଇଁ କରୁଛୁ। ସେମାନେ ସେଇଠି କାର୍ଯ୍ୟରତ ଅଛନ୍ତି। ସେଥିପାଇଁ କିଛି ଦିନ ପରେ ସେମାନଙ୍କର କାମ ସରିଲେ ସେମାନେ ସେଇଠିକୁ ସିଫ୍ଟ କରିବେ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।